ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆକ୍ରେ। ଆପଣ ଯଦି ଓଟେଟ୍ 2022 ପାଇଁ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଆପଣଙ୍କର ଓଟେଟ୍ରେ ପାଞ୍ଚଟି ସବଜେକ୍ଟରୁ କୋଶ୍ଚିନ୍ ଆସିଥାଏ: ଓଡ଼ିଆ, ଇଂଲିଶ, ଗଣିତ, ପରିବେଶ ବିଜ୍ଞାନ ଏବଂ CDP, ଯାହାକି କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜି ରହିବ। ବଟ୍ ଆପଣଙ୍କୁ ଏ ବର୍ଷ ଟିକେ ନୂଆ ପ୍ୟାଟର୍ନରେ କୋଶ୍ଚିନ୍ ଦେଖିବାକୁ ମିଳିବ। ଆପଣ ଲାଷ୍ଟ ଇୟର୍ରେ ମଧ୍ୟ ଦେଖିଥିଲେ ଯେ ଏ ବର୍ଷ ମାନେ 2021ରେ କୋଶ୍ଚିନ୍ ପ୍ୟାଟର୍ନ ଟିକେ ଜଷ୍ଟ ମୋଡ଼ିଫାଏ ହେଇଯାଇଛି ନା, ନଲେଜ୍ ବେସ୍ଡ କୋଶ୍ଚିନ୍ ଆଉ ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍ର ଟିକେ ରେସିଓ ଚେଞ୍ଜ ହେଇଯାଇଛି। ପୂର୍ବରୁ କ'ଣ ହେଉଥିଲା ନା, ନଲେଜ୍ ବେସ୍ଡ କୋଶ୍ଚିନ୍ ଆଉ ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍ର 75:25 ratio ରହୁଥିଲା। ବଟ୍ ବର୍ତ୍ତମାନ ଏଇଟା ଚେଞ୍ଜେସ୍ ହେଇଯାଇଛି। ଓକେ, ଏବେ କ'ଣ ହେଉଛି ନା, ଆପଣଙ୍କୁ ଦେଖିବାକୁ ମିଳିବ ନଲେଜ୍ ବେସ୍ଡ କୋଶ୍ଚିନ୍ରେ 25:75। ଓକେ, ଏମିତି ଦେଖିବାକୁ ମିଳିବ। ଓକେ, ତେଣୁକିନା ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ବଟ୍ ଆପଣ ପଢ଼ିବାକୁ ପଡ଼ିବ ଆଉ ରିଲେଭେଣ୍ଟ ଚିଜ୍ ପଢ଼ିବାକୁ ପଡ଼ିବ। ଆପଣ କ'ଣ ମାନେ ଇଆଡ଼ୁ ସିଆଡ଼ୁ ନ ପଢ଼ିକି କ'ଣ ପଢ଼ିଲେ ଆପଣଙ୍କର ଭଲ ଗୋଟିଏ ସ୍କୋର୍ ରହିପାରିବ, ସେ ବିଷୟରେ ଆମେ ଚିନ୍ତା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା ଯେ ଆପଣ କ'ଣ ପଢ଼ିବେ ଆଉ କେଉଁ କେଉଁ ସବଜେକ୍ଟ ପଢ଼ିବେ, କେଉଁ କେଉଁ ବହି ପଢ଼ିବେ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ, ଏଇ ଓଟେଟ୍ ପେପରଟି, ଏଇଟା ସ୍ପେଶିଆଲି ଫାଷ୍ଟ ପେପର ପାଇଁ ମୁଁ ଆପଣଙ୍କୁ କହୁଛି। ଆପଣ 150 ମାର୍କସ୍ ଆପଣଙ୍କୁ ଦେବାକୁ ହେବ ଆଉ 150ଟି କୋଶ୍ଚିନ୍ ଆସିବ। ଓକେ, ବଟ୍ ଏହାର ପାଞ୍ଚଟି ସେକ୍ସନ୍ ରହିବ। ସେକ୍ସନ୍ 1 କ'ଣ ରହିବ? ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ରହିବ 30 ମାର୍କସର। ସେକ୍ସନ୍ ବିରେ ଲାଙ୍ଗୁଏଜ୍, ଆପଣ ଯଦି ଓଡ଼ିଆ, ଇଂଲିଶ, ଓକେ, ସେଇ ହିସାବରେ। ବଟ୍ ଆପଣ ଯଦି ଓଡ଼ିଶାର ତ ଓଡ଼ିଶାର ଓଡ଼ିଆ ହିଁ ଦେବେ। ଓକେ, ସେଇଟା ମଧ୍ୟ 30 ମାର୍କସ୍ ରହିବ। ଆଉ ସେକ୍ସନ୍ ସି ଲାଙ୍ଗୁଏଜ୍, ଯେଉଁଟାକି ଇଂଲିଶ, ଏଇଟା କମ୍ପଲସରି ସମସ୍ତଙ୍କ ପାଇଁ, ଏଇଟା ମଧ୍ୟ 30 marks। Then section D mathematics, ଏଇଟା ମଧ୍ୟ compulsory 30 marks। Then section E environmental studies। Okay, ଏଇଥିରେ ଆପଣଙ୍କୁ ସାଇନ୍ସ ପ୍ଲସ୍ ସୋସିଆଲ ସାଇନ୍ସରୁ କୋଶ୍ଚିନ୍ ଆସିଥାଏ। ଏଇଟା ମଧ୍ୟ 30 ମାର୍କସ୍। ଓକେ, ଦେଖନ୍ତୁ, ଯେଉଁଟା ଏଇଠି ହେଇଗଲା ଓଡ଼ିଆ language, English, mathematics and environmental studies। ଏଇଥିରେ କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜି ମିଶିକି 30 30 ମାର୍କସ୍ ହେଇଥାଏ। ଫ୍ରେଣ୍ଡସ୍, ଏଇଟା ଜଷ୍ଟ ତା'ର କେତୋଟି ସେକ୍ସନରେ ହେଇଛି ସେ ବିଷୟରେ ଥିଲା। ବର୍ତ୍ତମାନ ଦେଖିବା ଯେ କେଉଁ କେଉଁ ବହି ପଢ଼ିବାକୁ ପଡ଼ିବ ଆପଣଙ୍କୁ ସେକ୍ସନ୍ 1 ପାଇଁ। ଦେଖନ୍ତୁ, ସେକ୍ସନ୍ 1 ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଏଇଥିରେ ଆପଣଙ୍କୁ ମୁଁ ଯେଉଁଟା ନୋଟ୍ କରିଦେଇଛି, ଆପଣ ଭଲସେ ଦେଖିନିଅନ୍ତୁ। ଏଇ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ଆପଣ ଯଦି DElEd କରୁଥାନ୍ତି ବୋଲେ FC2, ହଁ, FC2 ଆପଣ ପଢ଼ିଲେ ଆଉ ଏଇ ଗୋଟିଏ ବହିରୁ ଆପଣଙ୍କୁ ଆବାଉଟ୍ 15 ମାର୍କସ୍ ଦେଖିବାକୁ ମିଳିବ। ଓକେ, ଦେନ୍ ଆପଣଙ୍କୁ କ୍ୱାଲିଟି ଇନ୍ କ୍ଲାସରୁମ୍ ଲର୍ଣ୍ଣିଂ, ଯେଉଁଟାକି FC 4ରେ ଅଛି, ସେଇଟାକୁ ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆବାଉଟ୍ 5 ମାର୍କସ୍ ସେଇ ବହିରୁ ଆସିବ। Okay, then art and aesthetic education, ଯେଉଁଟାକି FC 5, ଏ କେବଳ ଏଥିରୁ ଗୋଟିଏ ଚାପ୍ଟର ହିଁ ପଢ଼ିବେ, ଚାପ୍ଟର 1। ଓକେ, ଦେନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ କରିକୁଲମ୍ ଫ୍ରେମୱାର୍କ ଆଣ୍ଡ ମ୍ୟାନେଜମେଣ୍ଟ, ଯେଉଁଟାକି FC 3ରେ ଅଛି। ଏଇଥିରୁ ମଧ୍ୟ 5 ମାର୍କସ୍ ଆସିଥାଏ କୋଶ୍ଚିନ୍। ଓକେ, ଦେନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ ପ୍ରାରମ୍ଭିକ ଶିକ୍ଷାରେ ସାମ୍ପ୍ରତିକ ସ୍ଥିତି ଓ ସମସ୍ୟା, ଓକେ, ଯେଉଁଟାକି problems in teaching learning process। Okay, ଆଉ ଏଇ ଚାପ୍ଟର ମାନେ ଗୋଟିଏ ଚାପ୍ଟର ହିଁ ଆପଣଙ୍କୁ FC 1ରୁ ପଢ଼ିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେକ୍ସନ୍ ଏରେ ଆପଣଙ୍କୁ ମାନେ ଏତିକି ସବଜେକ୍ଟ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଚାଲନ୍ତୁ ଯିବା ନେକ୍ସଟ। ଦେଖନ୍ତୁ, ସେକ୍ସନ୍ ବିରେ ଆପଣଙ୍କୁ ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍, ଏଇଟା ତ ଆପଣଙ୍କର, ଆପଣ ଯଦି DElEd କରୁଥାନ୍ତି ବା BEd ମଧ୍ୟ କରୁଥାନ୍ତି, ମାନେ ଆପଣଙ୍କର ଯେଉଁଟା ଅଛି ସବଜେକ୍ଟ, ସେଇ ହିସାବରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, grammar plus pedagogy. Okay, then section ସିରେ language English, English language at elementary level, PC 2। ଆପଣ ଟୋଟାଲ୍ ସବୁ ସବଜେକ୍ଟ ବା ସବୁ ଚାପ୍ଟର ପଢ଼ିବାକୁ ପଡ଼ିବ ଏଇଥିରୁ। କଣ୍ଟେଣ୍ଟ ପ୍ଲସ୍ ପେଡାଗୋଜି ଦୁଇଟା ଯାକ ପଢ଼ିବାକୁ ପଡ଼ିବ। ଓକେ, ଦେନ୍ ଯିବା ସେକ୍ସନ୍ ଡି, ମ୍ୟାଥମେଟିକ୍ସ, ଯେଉଁଟାକି mathematics teaching and learning, PC 3। ଏଇ ବୁକ୍ଟି ଆପଣ କଭର୍ କରିଦିଅନ୍ତୁ। ଏଇ ବୁକ୍ରୁ ହିଁ 30 ମାର୍କ କୋଶ୍ଚିନ୍, ବାହାରୁ କିଛି ଆସିବନି, ମୁଁ ଆପଣଙ୍କୁ ସେ ସିଓରିଟି ଦେଉଛି। Okay, section E, environmental studies, ଯେଉଁଥିରେ କି ଆପଣଙ୍କୁ ସାଇନ୍ସ ଟିଚିଂ ଆଣ୍ଡ ଲର୍ଣ୍ଣିଂ, ଯେଉଁଟାକି FC 4, sorry, PC 4 ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଯେଉଁଟାକି ଫାର୍ଷ୍ଟ ଇୟର୍ର, DElEd first ଇୟର୍ରେ ଅଛି PC 4। ଦେନ୍ ଆପଣଙ୍କୁ ସୋସିଆଲ୍ ଟିଚିଂ ଆଣ୍ଡ ଲର୍ଣ୍ଣିଂ, ଯେଉଁଟାକି PC 5, second year ବୁକ୍ଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଯଦି ଏତିକି ସବଜେକ୍ଟ କଭର୍ କରିଦେଉଛନ୍ତି, ତାହେଲେ ଆପଣଙ୍କର 120+ ମାର୍କ ଆପଣଙ୍କର OTETରେ ଆସିବାର ପସିବିଲିଟି ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଡିଟେଲ୍ସ ଡିସ୍କସନ୍ କଲି, ଆପଣ କେଉଁ କେଉଁ ସବଜେକ୍ଟ ପଢ଼ିବେ ସେଇ ବିଷୟରେ ମଧ୍ୟ ମୁଁ କହିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଇସବୁ ହିଁ ପଢ଼ନ୍ତୁ, କିଛି ଅସୁବିଧା ନାହିଁ, ଅଲଗା କିଛି ପଢ଼ିବାର ଆବଶ୍ୟକତା ମଧ୍ୟ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ friends, once again thanks for watching.